ଇଏ ଶ୍ଲୋକଟିର ଲେଖକ ଅଛନ୍ତି ଜଣେ ଶୁଭ।
ହୁଁ।
ଆଜ୍ଞା।
ଆରେ ଯୋଗ୍ୟ ପୁଅ ଜନ୍ମ କରିବ ମା, ବିଶ୍ୱକୁ ଯୋଗ୍ୟ ପୁଅ ମା ହିଁ ସୃଷ୍ଟି କରିବା।
ହଁ।
ବାବା।
ବାପ ମାଙ୍କର ଦାୟିତ୍ୱ ବିଶ୍ୱକୁ ଯୋଗ୍ୟ ପୁଅ ଆଣିବା ପାଇଁ।
ଏ।
ହଁ।
ଆଉ ଯୋଉ ପୁଅ ଜନ୍ମ ନବ, ଦିନ ଆସିବ ସେ ପୁଅ କାଳର କରାଳ ଗର୍ଭରେ ଚାଲିଗଲା ପରେ ମଧ୍ୟ ଅମର ହେଇକିରି
ଏ। ଏ।
ରହିବ ଚିରଦିନ ପାଇଁ।
ରହିବ। ଏଣୁ ଏ ଶ୍ଲୋକଟି ଲେଖିଲେ ସଙ୍କଟ ମୋଚନ ହନୁମାନ ବଜରଙ୍ଗବାଲି।
ବାପା।
ହନୁମାନ ଠାକୁରଙ୍କୁ ଆଜି ଜନ୍ମ ଦେଇଛି ବ୍ରହ୍ମଚାରିଣୀ ମା ଅଞ୍ଜନା।
ବାପା। ହଁ।
ଅଞ୍ଜନା, ହଁ।
ଅହଲ୍ୟା ଅଭିଶାପ ଦେଇଥିଲା ଅଞ୍ଜନା, ଦିଟା ଛୁଆଙ୍କୁ ମୋର ମାଙ୍କଡ କରିଦେଲୁ,
ହଁ।
ଏ।
ତୁ ମାଙ୍କଡ ଛୁଆର ମା
ହବୁ।
ସେ କଥା କଣ ଟିକେ ବୁଝିବା।
ଅଞ୍ଜନା କହିଥିଲା, କହିଲା ମା,
ହଁ।
ସତ୍ୟର କଥା କହିଲେ କଣ ପାପ, ମିଛ କଥା କହିଲେ କଣ ପାପ ଲାଗେ ନାହିଁ?
ହେଇ।
ସତ ପ୍ରକାଶ କଲି ମୋ ବାପାଙ୍କ ପାଖରେ, ତୁ ମତେ ଅଭିଶାପ ଦେଲୁ, ମୁଁ ମାଙ୍କଡ ଛୁଆର ମା।
ଏ ହେ। ମା।
ଆଉ ଯଦି ତୁ ଅଭିଶାପ ଦେଲୁ ମା, ମୁଁ ସଂସାର କରିବି ନାହିଁ।
ହଁ। ନାଇଁ।
ମନା କରିଦେଲା ଅଞ୍ଜନା ବ୍ରହ୍ମଚାରିଣୀ, କହିଲା ମୁଁ ବ୍ରହ୍ମଚାରୀ ହେବି,
ଚିର କୁମାରୀ।
ହଁ।
ମୁଁ ପୁରୁଷ ସଂସ୍ପର୍ଶରେ ଆସିବି ନାହିଁ, ସଂସାର କରିବି।
ବିବାହ କରିବିନି। କିରେ, ବାହା ହେଲେ ସିନା ମାଙ୍କଡ଼ ଛୁଆ ଜନ୍ମ କରିବି।
ଆଉ।
କିନ୍ତୁ ଦିନ ଆସିଲା ମା, ଅଭିଶାପ ଖଣ୍ଡନ ହେଲା ନାହିଁ।
ହଁ।
ବିନା ବିବାହରେ ଛୁଆ ଜନ୍ମ କଲା, ମର୍କଟ ମାଙ୍କଡ ଛୁଆ ଜନ୍ମ କଲା।
ଏ ହେ। ହଁ।
ଅଞ୍ଜନା, ହଁ।
ତେଣୁ ଆପଣମାନେ ଦେଖନ୍ତୁ, ମାଙ୍କଡ ଛୁଆ ଜନ୍ମ ହେଲେ ବି ସୁଧା ତପସ୍ୟାକାରିଣୀ ତପସ୍ୟା ଧାରିଣୀ
ହଁ। ହଁ।
ହଁ।
ଦେ।
ଯୋଗ୍ୟ ପୁଅ ବିଶ୍ୱ ପାଇଁ ଆଣିଲା ଅଞ୍ଜନା।
ହଁ।
ପବିତ୍ରମୟୀ ନାରୀ।
ଭାରତର ସେକ୍ସପିୟର ମହାକବି କାଳିଦାସ କବି ରଘୁବଂଶରେ ଗୋଟିଏ ଶ୍ଲୋକ ଲେଖିଲେ,
କଣ କହିଲେ?
ଟାଣି ଆଣ।
କହିଲେ ଲୋକାନ୍ତର ସୁଖ ପୁଣ୍ୟ ମାଲୋ ତପଦାନ ସମୁଦ୍ଭବ
ଭବ।
ସମ୍ପତ୍ତି ଶୁଦ୍ଧ୍ୟା ବଂଶ୍ୟା ହେ ତ୍ରୟୀ ଚ। କାଳିଦାସ କବି କହିଲେ,
ହଁ। ହଁ।
ହଁ।
ଲୋକାନ୍ତର ସୁଖ ପୁଣ୍ୟ ତପଦାନ ସମୁଦ୍ଭବ।
ହବ ହଁ।
ଯୋଉ ବାପ ଥବ ପୁଣ୍ୟବାନ, ବାପ ଥବ ତପସ୍ୟାକାରୀ, ବାପ ଥବ ଦାନ ଧ୍ୟାନକାରୀ,
ହଁ। ହଁ।
ହଁ।
ବାପ ଥବ ସଂସ୍କାରକ, ମା ଥବ ପୁଣ୍ୟବତୀ।
ହଁ। ହଁ।
ପୁଣ୍ୟ ସହିତ ପୁଣ୍ୟ ମିଶିବ, ପୁଣ୍ୟ ସହିତ ଯେତେବେଳେ ପୁଣ୍ୟ ମିଶିବ
ସଂଯୋଗ ହବ, ହଁ।
ଓହୋ।
ସେତିକି ବେଳେ ବିଶ୍ୱକୁ ପବିତ୍ର ଛୁଆ ଆସିବ, ପବିତ୍ର ପୁଅ ଆସିବ, ବିଶ୍ୱ ବିଜୟୀ ସନ୍ତାନ ଆସିବ।
ହଁ। ହଁ ହଁ ହଁ।
ମା, ଗୋଟାଏ କଥା ମନେ ରଖ, ପୁଅ ଜନ୍ମ କଲେ ଯେତିକି ଦୋଷ, ପୁଅ ଜନ୍ମ ନ କଲେ ସେତିକି ଦୋଷ।
କଣ? ଆଜ୍ଞା। ବଡ ବଡ।
ୟାର ପ୍ରମାଣ ଗୋଟିଏ ଗୋଟିଏ ପୁଅ ଏ ବିଶ୍ୱକୁ ଆସିଛନ୍ତି,
କଲେ ଦୋଷ ନ କଲେ ଦୋଷ।
ଏ ହେ।
ଇଏ ବିଶ୍ୱରେ କୀର୍ତ୍ତି ଅର୍ଜନ କରିଦେଇ ଚାଲି ଯାଇଛନ୍ତି।
ହଁ ହଁ।
ମରି ଅମର ହେଇଛନ୍ତି।
ଧରମେକ ଗୁଣୀ ପୁତ୍ର ନଚ ମୂର୍ଖ ସତେରପି, ଏକ ଚନ୍ଦ୍ରସ୍ତମ ହନ୍ତି ନଚ ତାରା ଗଣୈରପି।
ହଁ ହଁ। ହଁ
କୋଟି କୋଟି ତାରା ଆକାଶରେ ପଡ଼ିଛି, ସେମାନେ ନିଷ୍ପ୍ରଭ,
ହଁ।
ନିଷ୍ପ୍ରଭ।
ସେମାନେ ଜ୍ୟୋତିହୀନ, କିନ୍ତୁ ଗୋଟିଏ ଚନ୍ଦ୍ର ଇଏ ବିଶ୍ୱକୁ କରୁଛି ଆଲୋକିତ।
ହଁ। ଏ।
ଆଲୋକିତ।
ସୁତରାଂ ଗୋଟିଏ ପୁଅର ମା ହୁଅ, କିନ୍ତୁ ଯୋଗ୍ୟ ପୁଅଟିଏ ଏ ବିଶ୍ୱକୁ ଆଣ।
ହଁ।
ଆଉ ହଜାରେ ବାଳୁଙ୍ଗା ପୁଅ ଜନ୍ମ କର।
ତେଣୁ ଆଜ୍ଞା ଆପଣମାନେ ଦେଖନ୍ତୁ, ଇଏ କଥା ମୁଁ କହୁଛି,
ହଁ।
କିଏ କହିଲା?
ନାଇଁ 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 ନାଇଁ, କବି ହେଲେ କବି ମଞ୍ଜୁଳ ବସୁ,
କହିଲେ କିଏ?
ହଁ ହଁ।
ବସୁ।
କାବ୍ୟ ହଉଛି ବଳି ବାମନ।
ହଁ।
ବଳି ବାମନରେ ବସୁ ବାବୁ ଗୋଟିଏ ପଦ ଲେଖିଦେଲେ, କହିଲେ ଗୋଟିଏ ନରକ ଇଏ ଉଦ୍ଧାରିବା ପାଇଁ ପୁତ୍ର ମନା ସତୀ।
ଟାଣି ଆଣ, ଟାଣି ଆଣ। ଆଜ୍ଞା।
ପୋତ ନାମକ ବୋଲିକିରି ଗୋଟିଏ ନର୍କ ଅଛି।
ଅଛି।
ହଁ।
ଅପୁତ୍ରିକ ପୁରୁଷ ହଉ ସ୍ତ୍ରୀ ହଉ,
ହୁଁ
ହଁ।
ସେଇ ପୁତ ନର୍କରେ ସେ ପଡ଼ିବେ।
ହୁଁ।
କିନ୍ତୁ ବସୁବାବୁ କହିଲେ ପୁଅ ଯଦି କୁପୁତ୍ର ହେଲା,
ହଁ।
ହଁ।
ପୁଅ ଯଦି ଦୁର୍ଜନ ହେଲା, ପୁଅ ଯଦି କୁଳାଙ୍ଗାର ହେଲା, ପୁଅ ଯଦି ସମାଜରେ କ୍ଷତି କଲା, ପୁଅ ଯଦି ବାପ ମାର ସେବକ ହେଇପାରିଲା ନାହିଁ, ସେ ଗୋଟିଏ ନର୍କ ପରିବର୍ତ୍ତେ
ହେଲା। ହେଲା। ହଁ ହଁ।
ହଁ।
ପରିବର୍ତ୍ତେ।
କୋଟିଏ ନର୍କରେ ସେ ପୁଅ ବାପ ମାଙ୍କୁ ପକେଇବ।
ପକେଇ ଦିଏ।
ବାପ କହିବ ଯେତିକି, ପୁଅ କରିବ ସେତିକି।
ଆଚ୍ଛା, ସେତିକି।
ହୁଁ।
ତେଣୁ ଆପଣମାନେ ଜାଣିବେ ସେ ହେଉଛି ଯୋଗ୍ୟ ପୁଅ।
ଯୋଗ୍ୟ ପୁଅ।
ହଁ।
ୟାର ପ୍ରମାଣ ଅନେକ ଅଛି।
ହଁ,
ପାଲା ତ ସହଜେ ଉଛୁରୁ ହେଇଗଲା, 7:30ଟା 8ଟାରେ ହେଇଥିଲେ ବି ଗୋଟେ ପ୍ରକାର ହେଇଥାନ୍ତା।
ଆଚ୍ଛା, ହନୁମାନ ପୁରା
ହଁ
କଣ କରିବା ଆଜି?
ଏଠି ତେଣେ ନାଲିଆ ଡ୍ରେସ୍ ପିନ୍ଧିକିରି ସେ ଝିଅର ସାଙ୍ଗ ବୁଲିଲେଣି।
ହଁ ହଁ।
ନାଇଁ, ହନୁମାନ ଲେଖିଲେ ମନେ ଭି ରାମ।
କଣ କରିବା? ନାଇଁ, ଆଜି
ହଁ।
ହଁ, ଏଇଠି ତ ଥିଲା କଥା, ମନେ ଭି ରାମ।
ପ୍ରଥମ ଦିନ ସେୟା ହେଲା, ଆଉ କାଲିଠୁ କଣ ଏମିତି ହବ କି?
ହୁଁ ହୁଁ।
ତେଣୁ ଶୁଭ ସମୟ ସ୍ୱଳ୍ପ।
ଦେବର୍ଷି କହୁଛନ୍ତି। ହଁ ହଁ,
ହଁ
ହୁଁ।
ଦେବର୍ଷି କହୁଛନ୍ତି।
ବାଲ୍ମୀକି ଯେତେବେଳେ ଏତିକି ବେଳେ ରତ୍ନାକରକୁ କହିଲେ,
ଆଜ୍ଞା,
ଦେବର୍ଷି
କହିଲେ ତୁ ରାମ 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 ଜପ କର,
କର ତେବେ ମୁକ୍ତି।
ଜପ କର।
ରାମାୟ ରାମଚନ୍ଦ୍ରାୟ ରାମ ଭଦ୍ରାୟ ମାନସେ
ଭଦ୍ରାୟ ସେ
ନମସ୍ତେ।
ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।
ସୀତାୟ ପତୟେ ନମଃ।
ପାପି ପାଟିରେ ପ୍ରଭୁର ଶବ୍ଦ ପଶିଲା ନାହିଁ, ରାମ କହିପାରିଲା ନାହିଁ।
ହଁ, ନା।
ଏତେ ପାପ
ଆଜି ଦସ୍ୟୁ ରତ୍ନାକର, ଦସ୍ୟୁ ରତ୍ନାକର ଜିହ୍ୱାରୁ ନିର୍ଗତ ହେଲା ମରା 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 ମରା
ହଁ, ମରା ମରା।
ମରା।
ମରା ମରା ଶବ୍ଦ ବାହାରି ପଡ଼ିଲା।
ମରା।
ବାବା, କିରେ କେଜା ପାପ କରୁଛୁ କିରେ?
ନାରଦ ହସିଲେ, କହିଲେ ଶଗଡ଼ ଶଗଡ଼ ପାପ ଅର୍ଜନ କରିଛୁ, ଇରେ ରାମ କହିପାରୁନୁ ମରା କହୁଛୁ,
ଆଉ ମରା କହୁଛୁ?
ହଁ
ମରା।
ଏଇଠି ବସ ମରା କହୁଥା, ଦିନ
ହଁ,
ହଁ।
ଆସିବ ମରା ଓଲଟି ପଡ଼ିବ, ରାମ ହେଇଯିବ।
ଯିବ।
ଯେତେବେଳେ ପାପ ସରିଯିବ ସେତିକି ବେଳେ ତୋ ଦେହ ପୁଣ୍ୟବାନ ହେଇଯିବ।
ହଁ,
ହଁ
ପୁଣ୍ୟବନ୍ତ ଦେହି ହୋଇବୁ ସେ କାଳେ ରାମ ନାମ ତୁ ଧରିବୁ।
ଏ ହରେ ରାମ।
ସେତିକି ବେଳେ ପୁଣ୍ୟବାନ ହବୁ, ରାମ ନାମକୁ ତୁ ଧାରଣ କରିବୁ।
ଏ ହଁ ହଁ,
ହଁ।
ଆପଣମାନେ ଖିଆଲ ରଖନ୍ତୁ। ବସିଲା
ହଁ।
ହଁ
ବହୁ ବର୍ଷ ପରେ ଶରୀର ଉଇ ହୁଙ୍କାରେ ଆବୃତ ହେଇଗଲା।
ହୁଁ,
ହଁ।
ଚଢେଇ ବସା କଲେ ଆଉ ଅଣ୍ଡା ଦେଇଛନ୍ତି କି?
ଉଇଁକାରେ ଚଢ଼େଇ।
ପାଟିରୁ ବାସିଲା ରାମ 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 ଶବ୍ଦ।
ହଁ, ଚଢେଇ। ଇରେ ଏତେ ଦିନ
ନାରଦ ଜାଣିଲେ
ଓ
ହଁ।
ପାପୀର ପାପ ସରିଲା।
ମରା ରାମ ହେଇଛି
ରାମ।
ପହଞ୍ଚି ଗଲେ, କମଣ୍ଡଳରୁ ଜଳ ଛିଞ୍ଚି ଦେଲେ,
ହଁ।
ଦେଲେ
ଦିବ୍ୟ ଜ୍ୟୋତି ପ୍ରକଟିତ ହେଲା।
ହେଲା।
ହାତ ଯୋଡ଼ିଲା, ପ୍ରଣାମ କଲା।
ହଁ ହଁ
ନାରଦ କହିଲେ, ବାଲ୍ମୀକି, ତୋର ନାଁ ହେଲା ବାଲ୍ମୀକି, ବଲିକ ଅର୍ଥ ଉଇ ହୁଙ୍କା,
ହଁ, ବାବା।
ହଁ।
ଉଇ ହୁଙ୍କାରୁ ବାହାରି ଥବାରୁ ତୋର ନାଁ ରତ୍ନାକର ଏଇଠୁ ଲିଭିଲା।
ହଁ।
ଆଜିଠାରୁ
ତୋର ନାଁ ହେଲା ଆଦି କବି ବାଲ୍ମୀକି, ପ୍ରଥମ କବି ବିଶ୍ୱର।
ବାଲ୍ମୀକି।
ରାମ ଜନ୍ମ ହବାର ହଜାର ହଜାର ବର୍ଷ ପୂର୍ବରୁ ରାମ ଜନ୍ମ ହେଇକିରି କଣ କରିବ ସେଇ କଥାକୁ ମଧ୍ୟ ସେ କହିଗଲେ।
ହଁ।
ତେଣୁ ଆପଣମାନେ ଦେଖନ୍ତୁ,
ହଁ ହଁ।
ଆଜ୍ଞା,
ବାଲ୍ମୀକି ଯେତେବେଳେ ରାମାୟଣ ଲେଖିଲେ, ରାମାୟଣ ଖଣ୍ଡ କଲେ ନାହିଁ,
ବେଶ।
ନା
ନା।
ରାମାୟଣ ପର୍ବ କଲେ ନାହିଁ,
ନା।
ନା,
ମା ରାମାୟଣକୁ କଲେ କାଣ୍ଡ।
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 ପୁଣି କେତୋଟି କାଣ୍ଡ କଲେ?
କେତେ?
କାଣ୍ଡ କଲେ 7ଟି କାଣ୍ଡ।
ସାତ କାଣ୍ଡ।
କାଣ୍ଡ କାହିଁକି ଲେଖିଲେ?
କାହିଁକି?
ଆରେ ବା, କାଣ୍ଡର ଅନ୍ୟ ନାମ କଣ କହିଲୁ?
ମୁଁ କହିପାରିବିନି।
କାଣ୍ଡର ଅନ୍ୟ ନାମ ହଉଛି ଘଟଣା।
ଘଟଣା।
ଇଏ କହୁଛି ଧନୁଶର
ଇଏ ଗାଁରେ ଗୋଟେ ଗଣ୍ଡଗୋଳ ହବ, ଆପଣମାନେ ଦୌଡ଼ିକିରି ଯାଉଥିବେ, ଛକ ଉପରେ ଲୋକ ପଚାରିବେ କାହିଁ ବ୍ୟସ୍ତ ହଉଛ?
ହଁ। ହଁ ହଁ।
ନା, ଆମ ଗାଁରେ ଗୋଟେ କାଣ୍ଡ ଘଟିଗଲା।
ଘଟିଲା ଆଉ।
ତେଣୁ କାଣ୍ଡର ଅନ୍ୟ ନାମ ଘଟଣା।
ଘଟଣା।
7ଟା ଘଟଣାରେ ରାମାୟଣକୁ ସୁନ୍ଦର ଭାବରେ ଲେଖିଲେ ବାଲ୍ମୀକି।
ବାଲ୍ମୀକି।
ଇଏ ଘଟଣା ଘଟେଇଲେ କିଏ?
କେ?
ରାମାୟଣରେ ରହିଲେ 7ଟି ରାଣ୍ଡ।
ଇଏ ସାତ କାଣ୍ଡ
ରାମାୟଣରେ ରହିଲେ 7 ରାଣ୍ଡ, 7 କାଣ୍ଡ, 7 ରାଣ୍ଡ।
ରାଣ୍ଡ। କିରେ ରାଣ୍ଡ କଣ କିରେ, ମୁଁ ବୁଝିପାରୁନି।
ଆଦ୍ୟ କାଣ୍ଡ, ବାଳ କାଣ୍ଡ।
ହଁ।
ରାଣ୍ଡ ମାନେ ବିଧବା।
ବିଧବା ମୁଁ ଜାଣିପାରୁନି ରାଣ୍ଡ କଣ।
ଆଦ୍ୟ କାଣ୍ଡର ରାଣ୍ଡ ହେଉଛି ତାଡ଼କା।
ତାଡ଼କା ତାଡ଼କା।
ତାରକା।
ଅଯୋଧ୍ୟା କାଣ୍ଡର ରାଣ୍ଡ ହେଉଛି
ମନ୍ଥରା,
ମନ୍ଥରା,
ମନ୍ଥରା।
ହଁ,
ଅରଣ୍ୟ କାଣ୍ଡର ରାଣ୍ଡ ହେଉଛି ସୂର୍ପଣଖା।
ସୁପରଖା,
ସୁପର୍ଣ୍ଣଖା,
ସୁପର୍ଣ୍ଣଖା।
କିଷ୍କିନ୍ଧ୍ୟା କାଣ୍ଡର ରାଣ୍ଡ ହେଉଛି ମାତଙ୍ଗୀ।
ମାତଙ୍ଗୀ,
ସୁନ୍ଦରା କାଣ୍ଡର ରାଣ୍ଡ ହେଉଛି ସ୍ୱୟଂପ୍ରଭା।
ସ୍ୱୟଂପ୍ରଭା,
ଲଙ୍କା କାଣ୍ଡର ରାଣ୍ଡ ହେଉଛି ଏକସ୍ତନୀ ନାରୀ ତାରା।
ତାରା,
ଏ ଉତ୍ତରା କାଣ୍ଡର ରାଣ୍ଡ ହେଉଅଛି ଗାର୍ଗେ।
ଗାର୍ଗେ।
7 କାଣ୍ଡ 7 ରାଣ୍ଡ।
ହଁ।
ବାহ।
ଆଦ୍ୟ ଲେଖକ, ପ୍ରଥମ ରାମାୟଣ ସ୍ରଷ୍ଟା
ହଁ।
ହଁ
ହଉଛନ୍ତି ମହର୍ଷି ବାଲ୍ମୀକି।
ବାଲ୍ମୀକି,
ଇଏ ଏକ ରାଣ୍ଡ, ଦୁଇ ରାଣ୍ଡ, ତିନି ରାଣ୍ଡରେ କମ୍ପେ ବ୍ରହ୍ମାଣ୍ଡ।
ହଁ,
ମାଇକି କହିବ, ମାଇକି କହିବ ଖାଲି।
ତେଣୁ ଆପଣମାନେ ଖିଆଲ ରଖନ୍ତୁ,
ଇଏ
ହଁ।
ସମୟ ସ୍ୱଳ୍ପ।
ତିନିଟା। ହଁ
ସେଇ ଭଗବାନ ପରମାତ୍ମା ରାମ ଆଜି ସଭାସ୍ଥିତ ବ୍ୟକ୍ତି ଆବାଳ ବୃଦ୍ଧ ବନିତା ଏବଂ ଏ ଅନୁଷ୍ଠାନର ପ୍ରତ୍ୟେକ କର୍ମକର୍ତ୍ତା,
ବାବା,
ହଉ।
ମା ଶାରଳା ପାଲା କଳାକାର ପରିଷଦର ଆମର ସମସ୍ତ ଗାୟକ ବାୟକ ପାଳିଆ ଦଳଗତ ନିର୍ବିଶେଷରେ ଆଉ ଗାୟିକା, ସେ ଭଉଣୀମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ସଭ୍ୟ ସଭ୍ୟା
ଏବଂ ଏଠି ଗୋଟିଏ ପାଲା ମଞ୍ଚ ବାବାଙ୍କ ଜରିଆରେ ଆମର ଇଏ ଗୋପାଳଜୀ ଠାକୁରଙ୍କ ପାଖରେ ମଧ୍ୟ ହଉ।
ବର୍ଷକ ନିହାତି 3 ରାତି ବେଶୀ ନ ହଉ।
ହଁ, ତେଣୁ ଏଠି ଗୋଟିଏ ପାଲା ମଞ୍ଚ ମଧ୍ୟ ହଉ।
ହଁ,
ଏଠି ସିନା ଆମର ଏ ବର୍ଷ ହେଲା ସମ୍ମିଳନୀ, ଗତ ବର୍ଷ ନ ହବ। ତେଣୁ ଏଠି ଗୋଟିଏ ମଞ୍ଚ ମଧ୍ୟ କରାଯାଉ, ପ୍ରଭୁଙ୍କର କଥା ମଧ୍ୟ ଆଲୋଚନା ହଉ।
ଶୁଭରାତ୍ରି ସାହିତ୍ୟପ୍ରେମୀ ଦର୍ଶକ ସମାଜ। ଶାରଳା ପାଲା କଳାକାର ପରିଷଦ ତରଫରୁ 32ତମ ବାର୍ଷିକ ପାଲା ସମ୍ମିଳନୀ ଆମର ଇଷ୍ଟଦେବ ଝୁଲା ଗୋପୀନାଥଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଏହି ପାଲା ସମ୍ମିଳନୀର ଆଜି ହେଉଛି ଉଦ୍ଘାଟନୀ ଉତ୍ସବ। ଏହି ଉଦ୍ଘାଟନୀ ଉତ୍ସବରେ ଆମର ପଣ୍ଡା ମହାଶୟ, ଯେଉଁ ମହାଶୟ ପାଲା ପରିବେଷଣ କରୁଛନ୍ତି, ଏହି ପାଲା ପରିବେଷଣ ମୁଗ୍ଧ ହୋଇ ଏ ଅଞ୍ଚଳର ଏକ ପାଲା ବାଦିପାଲା ଅନୁଷ୍ଠାନ, ସତ୍ୟପ୍ରିୟ ବାଦିପାଲା ଅନୁଷ୍ଠାନ ବୀରହର ପାଟଣା, ତାଙ୍କ ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ 51 ଟଙ୍କା ଅର୍ପଣ କରିଛନ୍ତି। ଆଶା କରେ ପଣ୍ଡା ମହାଶୟାକୁ ସାଦରେ ଗ୍ରହଣ କରିବା ଭାବେ। ଜୟ କଳା।
ଓಂ କଣ୍ଠେ ଯସ୍ୟ ବିରାଜିତେଶ୍ଚ ଗରୁଡ଼ଂ ଶୀର୍ଷେଶ୍ଚ ମନ୍ଦାକିନୀ ବାମାଙ୍ଗେ ଗିରିଜା ତନୁଙ୍କଟିତଟେ ଶାର୍ଦ୍ଦୂଳ ଚର୍ମ୍ୟାମ୍ବରଂ ମାୟା ଯସ୍ୟ ଋଣ ଧିବିଶ୍ୱମଖିଳଂ ପାୟାସ୍ୟବ ଶଙ୍କରୁ ଜମ୍ବୁବତ ଜଳ ବିନ୍ଦୁବତ ଜଳ ଜବତ ଜମ୍ବାଳବତ ଜାଲବତ ବସୁଦେବ ସୁତଂ ଦେବ କଂସଚାଣୁର ମର୍ଦ୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗତ ଗୁରୁ।
ଜାଲବତ ଜଗତ
ଜଗତର ଗୁରୁ ଭଗବାନ ପରମାତ୍ମା ଶ୍ରୀକୃଷ୍ଣ ଆଜ ବାବୁଙ୍କର ମଙ୍ଗଳ ବିଧାନ କରନ୍ତୁ, ତାଙ୍କ ପାଲା ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ଯେଉଁ ଭାରତୀୟ 50ଟି ମୁଦ୍ରା ଦେଇଛନ୍ତି, 51 ମୁଦ୍ରା, ମୁଁ ତାକୁ
51। ହଁ
ସାଦରେ
1000ରୁ ଉର୍ଦ୍ଧ୍ୱ ବୋଲିକିରି ଚିନ୍ତା କରି
ହଁ
ସାରେ 1000,
ମୋର ଜୀବନକୁ ଧନ୍ୟ ମନେ କରି ମୁଁ ବାବୁଙ୍କର ଉତ୍ତରୋତ୍ତର ଉନ୍ନତି କାମନା, ତାଙ୍କ ପରିବାର ସୁଖ ଫଳ ପ୍ରାପ୍ତି ହଉ, ନିରୋଗ ଜୀବନ ଯାପନ କରନ୍ତୁ।
ହଁ ହଁ ହଁ,
ଆପଣମାନେ ସମସ୍ତେ ନିରୋଗୀ ରୁହନ୍ତୁ। ରୋଗ ଥିବା ଲୋକ ଠାରୁ ଦୁଃଖୀ ଆଉ ଜଗତରେ ନାହିଁ।
କରୋନା ପଳେଇ ଯାଉ ସାର୍।
ସମସ୍ତେ ନିରୋଗୀ ହୁଅନ୍ତୁ। ସର୍ବେ ବୋଲାନନ୍ଦ କବାର
ବାର ହରି ବୋଲ।
ହରି ବୋଲ।
1000 ଟଙ୍କା ଆମକୁ ପଣି ଦେଇଦେବେ ଆଜ୍ଞା।
ରହ ଶୁଭ। ସେଇ ରାମ ଠାକୁର ମଙ୍ଗଳ ବିଧାନ କରନ୍ତୁ। ଗୋଟାଏ କଥା ଆପଣମାନେ ଦେଖନ୍ତୁ, ଇଏ ସଂସାରରେ ମା ଦିଟା ଲୀଳା।
ହଁ ହଁ,
କେତେ ଗୁଡ଼ିଏ କଥା କହିବା ପାଇଁ ମୋର ଇଚ୍ଛା ଥିଲା, ବେଳାବେଳି ଟିକେ ପାଲା ଗାଇଥିଲି।
ଆଚ୍ଛା, ହଉ।
3 ଘଣ୍ଟା 4 ଘଣ୍ଟା ହେଲେ ପଣ୍ଡାକୁ ପୋଷେଇବ।
ହଁ ହଁ
ହେଲେ ଆମ କଙ୍କାଳ
ଆଉ ଇଏ ପଣ୍ଡା ଇଏ ଟିଭିରେ ପାଲା ଗାଇଲା ଭଳିଆ ମୁଁ ସେ ପ୍ରାର୍ଥନା ଚ୍ୟାନେଲରେ ଏମିତି ଠିଆ ଏମିତି ଠିଆ ଇଏ କର, 4-5 ଥର ପଡ଼ିଲି।
ଆଉ ମା ମାନେ ବଇଛନ୍ତି।
ସେ ଦି ପଦ କଥା କହୁ କହୁ ତମର ଟାଇମ୍ ହେଇଗଲା।
ହଁ ହଁ ହଁ,
ସେଇଠି ସେମାନେ ସେଇଠି ରଙ୍ଗିନୀ ଡ୍ରେସ୍ ପିନ୍ଧିକିରି ସେ ଝିଅ ପିଲା ବାଲା ସେ ବାହାରି ପଡ଼ିଲେନି। ଆଉ ମଣିଷ କ'ଣ କରିବ?
ଆସିଗଲା ଦିଦି ଯେଟା,
କଣ କରିବା, ଆମ କଙ୍କାଳ ଖରାପ ଆଉ।
ଆସିଗଲା ଦିଦି ଯେଟା।
ହଉ ହଉ, କହିଲା ଚାଲେ ମନ ପଳାଇ ଯିବା ଶ୍ରୀ କ୍ଷେତର,
ଯିବା ଶ୍ରୀ କ୍ଷେତର
ଚାଲେ ମନ ପଳାଇ ଯିବା ଶ୍ରୀ କ୍ଷେତର, ନୀଳାଚଳ ଗ୍ରାମ ନାମୁରେ ଥର ଘର, ନୀଳାଚଳ ଗ୍ରାମ ନାମୁରେ ପଳାଇ ଯିବା ଶ୍ରୀ କ୍ଷେତ୍ର। ଜୟ ଜୟ ନାରାୟଣ ହେ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ କର ଯୋଗ ନିଦ୍ରା। ଜୟ ଜୟ ନାରାୟଣ ହେ କ୍ଷୀର ସିନ୍ଧୁବାସୀ, ଅନନ୍ତ ଅଙ୍କ ବିହାରୀ କମଳା ବିଳାସୀ। ରହିଥା ରହିଥା, ଏ ପୁଅ ଆଇଲ ଟିକେ ଆଡୁ, ସେ ଥାଉ, ସାଇକେଲ ସେଠି ଥାଉ। ଏ ଆଗରେ ବସିକିରି ଯାଇ ହେଲେ ଭଲ ମନ୍ଦ କରି ଟିକେ ମୁଣ୍ଡ ଟୁଙ୍ଗାରୁଥିବୁ, ତୋ ମୁହଁକୁ ଟିକେ ଚାହୁଁଥିବି।
ବୁଲି ଯା, ବୁଲି ଯା, ଟ୍ରାଏ କଲୁ ତ ଟିକେ ପଛରେ
ଏଇଠି ତୁ ଉଠିକିରି ଚାଲିଯିବୁ ମାନେ ମୋ କଳା ହରଣ ହେଇଯିବ।
ତାଙ୍କୁ ଆସିକି ଦେଇଦଉନା।
ଆଗକୁ ଆ। ଇରେ ହେ, ଇଏ ଆମରି ପୁଅ ପରା।
ଏଇଟା ବସିକିରି ସେ ଟିକେ ମୁଣ୍ଡ ଟୁଙ୍ଗାରୁଛି, ମତେ ଟିକେ ଭଲ ଲାଗୁଛି। ଆଉ ତୁମେ ଯଦି ସବୁ ଏମିତି ଶୁଣିଲା ବାଲା ପାଲା ଶୁଣିଲା ଲୋକ ଯଦି ଉଠିଯିବ, ଆଉ ମୋ ଭଳିଆ ଗାୟକ କାହିଁ ଠିଆ ହେଇଛି?
ହଉ ହଉ, କୁହ।
ବକ୍ତା ଶ୍ରୋତା, ଶ୍ରୋତା ବକ୍ତା।
ହଉ ଝୁଲା ଗୋପୀନାଥ ପ୍ରଭୁ ତୁମ୍ଭେ ବିଦ୍ୟମାନ, ଏ ଗରିବ ବ୍ରାହ୍ମଣ ଉପରେ ପ୍ରଭୁ ଦୟା ରଖିବ ଜଣ। ଗୋପୀନାଥଙ୍କ ପାଖରେ ଚାମର ପୂଜା କଲି, ଯେ ନନା ଆଳତି କରୁଥିଲେ, ମୁଁ କହିଲି ଟିକେ ଭଲ କରି ଟିକେ ପୂଜା ଟିକେ କରିଦିଅ। ଇଏ 2 ବର୍ଷ ହେଲାଣି କରୋନା ଆମକୁ ଭଲ ହଇରାଣିଆ କଲାଣି, ପଇସା ପତ୍ର ଉପରେ ଭାରି ହଇରାଣିଆ, ବାହାରେ ଖାଇବା ପିଇବା ହେଇପାରୁନାହିଁ, ପାଲା ବନ୍ଦ ହେଇଗଲା। ଆଉ ଟିକେ ଅମୃତ ଦୃଷ୍ଟିରେ ପଣ୍ଡାକୁ ଟିକେ ଚାହିଁ।
ହଁ।
ହଉ ମାଲ ଭଉଣୀ ତୁମେ ହୋଇ ମେଳି, ନାରାୟଣଙ୍କର ଏଠି ଲାଗିଛି ଡୋରି, ଧକଳ ବାସିନୀ ମାତା ତୁ ଦେବୀ ଶାରଳା, ହୁଳହୁଳି ହେଲା ନାହିଁ।
ଖଣ୍ଡିକିଆ ହଉଛି, ଖଣ୍ଡିକିଆ।
ନମ୍ବା ହୁଳୁହୁଳି ଦେବାର ଗୋଟେ କାଇଦା ଅଛି, ତାକୁ ଜାଣିଛନ୍ତି?
ହଁ, ସେ କାଇଦା ତମେ ଜାଣିନ।
ଜିଭ ବାହାର କରିବ, କଡ଼ରେ ସାଇଜିକିରି ରଖିବ, ବାଗେଇକିରି ଏମିତି ବୁଲେଇବ, ଗୋଟାଏ କିଲୋମିଟର ଯାକେ ଯିବ।
ହଁ ହଁ ହଁ, ସେ ହୁଳହୁଳି ମୋଠୁ ଶୁଣିବ। ପକେଇବି ମୁଁ ଯେତେବେଳେ ଏ ବାନାକୁ ବୁଲେଇବି, ତମେ ସେତିବେଳେ ଜିଭ ବୁଲେଇବ।
ହଁ, ପକେଇଲ। ହଁ
ସାଥେ ପାଖେଇ ଯାନ୍ତୁ।
ହଁ, ପକେଇଲୁ।
ମାଇଲା,
ହରିବୋଲ ବନ୍ଦ, ହୁଳହୁଳି ଆଗରେ।
ଇଏ ହରିବୋଲ ତ ଜମା ହଉନି।
ନମ୍ବା ହୁଳହୁଳି ମାଲ ପଡ଼ିବ ସଭାରେ,